ରାଜ୍ୟରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର କର କ୍ଲିନିକ୍ ଯିବାକୁ ମନା କଲା ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ 21ରେ ରୋଗୀ ଯାଇଥିଲେ ଓପିଡିକୁ, 24ରେ ଭର୍ତ୍ତି ହେବା ପରେ ଦିନକ ପାଇଁ ଥିଲେ ଆଇସିୟୁରେ। କରୋନାରେ ଆଉ ଜଣେ ଚିହ୍ନଟ ହେବା ପରେ ରାଜ୍ୟର ଘରୋଇ ମେଡିକାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ତାଗିଦ। କୋଭିଡ-19 ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଦେଶବ୍ୟାପୀ ଲକଡାଉନର ତୃତୀୟ ଦିନ ରାସ୍ତାଘାଟ ସୁନସାନ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବାହାରକୁ ଯାଉଛନ୍ତି ଲୋକେ। ପୋଲିସର କଡ଼ା ପାଟ୍ରୋଲିଂ। କଡ଼ା ଗାଇଡଲାଇନ୍ ସତ୍ତ୍ୱେ ବି ପରିବା ମାର୍କେଟରେ ଲୋକଙ୍କ ଭିଡ଼। ସାମାଜିକ ଦୂରତ୍ୱ ରକ୍ଷା ନ କରିବାରୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଉଠିଲା 1 ନମ୍ବର ହାଟ। ସେପଟେ କଟକ ବାଦାମବାଡ଼ିରେ ପରିବା ବ୍ୟବସାୟୀଙ୍କ ପସରା। ଏବଂ କରୋନା ପ୍ରଭାବରେ ଫିକା ପଡ଼ିଛି ଚୈତ୍ର ନବରାତ୍ରି। ସବୁ ଦେବାଳୟ ଖାଁ ଖାଁ। ମୁମ୍ବାଇର ମୁମ୍ବାଦେବୀ ମନ୍ଦିରରେ ପୂଜକ ଏବଂ ଟ୍ରଷ୍ଟ ସଦସ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା। କୋଲକାତାର କାଳୀଘାଟ ମନ୍ଦିର ସୁନସାନ।